Good morning Odisha. ଆଜି ମାର୍ଚ୍ଚ 18 ତାରିଖ ଶନିବାର। 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, 50,000 ଟଙ୍କାରେ ବିକ୍ରି ହେବ ରଥଚକ, ମିଳିଛି 60ରୁ ଅଧିକ ଆବେଦନ। ବିକ୍ରି ହେବ ଶ୍ରୀଜୀଉଙ୍କ ରଥର ଚକ। ଦୀର୍ଘ 5 ବର୍ଷ ପରେ ପୁଣି ଥରେ ରଥର ଚକ ବିକ୍ରି ପ୍ରକ୍ରିୟା ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ରଥର ପ୍ରତ୍ୟେକ ଚକର ଦାମ 50,000 ଟଙ୍କା, ପ୍ରଭା 25,000 ଟଙ୍କା ଓ ଗୁଜର ଦର 10,000 ଟଙ୍କା ଧାର୍ଯ୍ୟ କରାଯାଇଛି। ଶ୍ରୀଗୁଣ୍ଡିଚା ମନ୍ଦିରର ଖତ ଖାଉଥିବା ମହାପ୍ରଭୁଙ୍କ ତିନି ରଥର ଏକାଧିକ ଚକକୁ ମରାମତି କରାଯାଇ ବିକ୍ରି ପ୍ରକ୍ରିୟା ଆରମ୍ଭ କରାଯାଇଛି। ଶ୍ରୀମନ୍ଦିରର ପରିଚାଳନା କମିଟିର ନିଷ୍ପତ୍ତି ଅନୁସାରେ ହୋଇଥିବା ଏସ୍ଓପି ଜରିଆରେ ରଥ ଚକ କେଉଁମାନଙ୍କୁ ଦିଆଯିବ, ତାହାର ଏକ ତାଲିକା ମଧ୍ୟ ଚୟନ କରାଯାଇଛି। ନମ୍ବର 2, ପ୍ରତ୍ୟାହାର ହେଲା ଡ୍ରାଇଭର ମହାସଂଘର ଆନ୍ଦୋଳନ। ଡ୍ରାଇଭରଙ୍କ ଆନ୍ଦୋଳନ ପ୍ରତ୍ୟାହୃତ। ଆନ୍ଦୋଳନ ପ୍ରତ୍ୟାହାର କଲା ଡ୍ରାଇଭରର ମହାସଂଘ। ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନ ପ୍ରତ୍ୟାହାର ନେଇ ଫେସବୁକ୍ ପେଜ୍ରେ ପୋଷ୍ଟ କରାଯାଇଛି। ଆନ୍ଦୋଳନ ପ୍ରତ୍ୟାହାର ନେଇ ସୂଚନା ଦେଲେ ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି। ସମସ୍ତ ଓଡ଼ିଶାବାସୀଙ୍କୁ କ୍ଷମା ମାଗିଛନ୍ତି ଓଡ଼ିଶା ଡ୍ରାଇଭର ସଂଘର ସଭାପତି। ସହଯୋଗ କରିଥିବାରୁ ସେ ରାଜ୍ୟବାସୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ସରକାର ଏବଂ ମୁଖ୍ୟ ଶାସନ ସଚିବ ଅପିଲଙ୍କୁ ସମ୍ମାନ ଜଣାଇ ଧାରଣାରୁ ଓହରିଥିବା ସେ କହିଛନ୍ତି। ନମ୍ବର 3, 10 ଦିନରେ 60% ବଢ଼ିଲାଣି କରୋନା ସଂକ୍ରମଣ, ଛଅ ରାଜ୍ୟକୁ ସତର୍କ କଲା କେନ୍ଦ୍ର। ଦେଶରେ ବୃଦ୍ଧି ପାଉଛି କୋଭିଡ ସଂକ୍ରମଣ। 24 ଘଣ୍ଟାରେ 754 ନୂଆ ମାମଲା ଚିହ୍ନଟ ହୋଇଛି, ଯାହାକି 4 ମାସ ପରେ ସର୍ବାଧିକ। ସଂକ୍ରମଣ ବଢ଼ୁଥିବାରୁ ଦେଶର ଛଅ ରାଜ୍ୟକୁ ଚିଠି ଲେଖି ସତର୍କ କରାଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଦିଆଯାଇଥିବା ତଥ୍ୟ ଅନୁଯାୟୀ ମହାରାଷ୍ଟ୍ର, ଗୁଜୁରାଟ, ତେଲେଙ୍ଗାନା, ତାମିଲନାଡୁ, କେରଳ ଓ କର୍ଣ୍ଣାଟକରେ କରୋନା ସଂକ୍ରମଣ ବଢ଼ୁଥିବାରୁ କେନ୍ଦ୍ର ସରକାର ଏହି ରାଜ୍ୟଗୁଡ଼ିକୁ ଚିଠି ଲେଖିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଲେଖିଥିବା ଏହି ଚିଠିରେ ଛଅ ରାଜ୍ୟକୁ ପାଞ୍ଚ ସୂତ୍ରୀ ବା ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟିକାକରଣ ଓ କୋଭିଡ ଅନୁରୂପ ବ୍ୟବହାର କରିବାକୁ କୁହାଯାଇଛି। ଗତ କିଛି ମାସ ହେଲା ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ତେଣୁ କୋଭିଡ ବିରୋଧରେ ଲଢ଼େଇକୁ ଆଦୌ ହାଲୁକା ଭାବେ ନ ନେବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପରାମର୍ଶ ଦେଇଛି। ନମ୍ବର 4, ଆସନ୍ତା 24 ଘଣ୍ଟା ମଧ୍ୟରେ 12ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ପଶ୍ଚିମା ଝଡ଼ର ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ଝଡ଼ ପବନ ସହ ଘଡ଼ଘଡ଼ି ଏବଂ ବର୍ଷା ହୋଇଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଗତକାଲି ଦାରିଙ୍ଗବାଡ଼ିଠାରେ ସର୍ବାଧିକ 36 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିଭଳି ସୂଚନା ଅନୁସାରେ ବାଂଲାଦେଶ ଓ ସଂଲଗ୍ନ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶରେ ଉପରେ ରହିଥିବା ଘୂର୍ଣ୍ଣିବଳୟ ମଧ୍ୟ ଦେଇ ଏକ ଟ୍ରପ୍ ଲାଇନ୍ ଗତି କରୁଛି। ଏହା ପଶ୍ଚିମବଙ୍ଗ ଓ ଦକ୍ଷିଣ ଓଡ଼ିଶା ମଧ୍ୟ ଦେଇ ଗତି କରୁଥିବାରୁ ଏହାର ପ୍ରଭାବରେ ଓଡ଼ିଶାର ଆସନ୍ତା 3 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 5, ଚୀନ ପାକିସ୍ତାନ ସହିତ ବିବାଦ ମଧ୍ୟରେ ବଡ଼ ମନ୍ତବ୍ୟ ଦେଲେ ସେନା ମୁଖ୍ୟ। ଲାଇନ୍ ଅଫ୍ କଣ୍ଟ୍ରୋଲ ପାଖରେ ଚୀନ ଏବଂ ଏଲ୍ଓସି ନିକଟରେ ପାକିସ୍ତାନ ସହିତ ଗତ କିଛି ବର୍ଷ ହେବ ଭାରତର ବିବାଦ ଲାଗି ରହିଛି। ଏଭଳି ସମୟରେ ଭାରତୀୟ ସେନା ମୁଖ୍ୟ ମନୋଜ ପାଣ୍ଡେ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଭାରତୀୟ ସେନା ଯୁଦ୍ଧ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ସେ ଏହା ମଧ୍ୟ କହିଥିଲେ ଯେ ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟାର ବ୍ୟବହାର କରି ଭାରତୀୟ ସେନା ନିଜକୁ ଆଧୁନିକ କରୁଛି। ତେବେ ଆଗାମୀ ଦିନରେ ଯୁଦ୍ଧ ହେଲେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗେମ୍ ଚେଞ୍ଜ ହେବ ବୋଲି ସେ କହିଛନ୍ତି। ନମ୍ବର 6, ଲୋକସଭା ନିର୍ବାଚନ ପୂର୍ବରୁ ବିରୋଧୀ ମେଳି ପାଇଁ ପ୍ରୟାସ। 2024 ଲୋକସଭା ନିର୍ବାଚନ ପୂର୍ବରୁ ପୂରା ଭାରତରେ ରାଜନୀତି ସରଗରମ ହେବାକୁ ଲାଗିଲାଣି। ବିରୋଧୀମାନେ ବିଜେପି ବିରୋଧରେ ଏକଜୁଟ ହେବାକୁ ଚେଷ୍ଟା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ସମାଜବାଦୀ ପାର୍ଟି ଅଧ୍ୟକ୍ଷ ତଥା ଉତ୍ତରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଆଜି କୋଲକାତାରେ ତୃଣମୂଳ କଂଗ୍ରେସ ମୁଖିଆ ମମତା ବାନାର୍ଜୀଙ୍କୁ ଭେଟିଛନ୍ତି। ପଶ୍ଚିମବଙ୍ଗରେ ପାର୍ଟିର କାର୍ଯ୍ୟକାରିଣୀ ବୈଠକରେ ସାମିଲ ହେବାକୁ ଅଖିଳେଶ କୋଲକାତା ଆସିଛନ୍ତି। ମମତାଙ୍କ ସହିତ ତାଙ୍କର ଏହି ବୈଠକକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି। କାରଣ ମାର୍ଚ୍ଚ 21ରେ ମମତା ଓଡ଼ିଶା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 7, ପୃଥିବୀ ନିକଟ ଦେଇ ଅତିକ୍ରମ କଲା କ୍ଷୁଦ୍ର ଗ୍ରହ। ପୃଥିବୀର ଅତି ନିକଟରୁ ଅତିକ୍ରମ କରିଛି କ୍ଷୁଦ୍ର ଗ୍ରହ। ଗୁରୁବାର ରାତିରେ ଏହି କ୍ଷୁଦ୍ର ଗ୍ରହ ପୃଥିବୀ ପୃଷ୍ଠରୁ କମ୍ ଦୂରତାରେ ଦ୍ରୁତ ଅତିକ୍ରମ କରିଛି। କ୍ଷୁଦ୍ରଗ୍ରହ 2023 ୟୁଆଇକୁ କିଛି ଦିନ ପୂର୍ବରୁ ଆବିଷ୍କାର କରାଯାଇଥିଲା। ଏହି କ୍ଷୁଦ୍ରଗ୍ରହ ପୃଥିବୀ ଓ ଚନ୍ଦ୍ର ମଧ୍ୟରେ ଆନୁମାନିକ ଦୂରତା ବଜାୟ ରଖିଥିଲା। କ୍ଷୁଦ୍ରଗ୍ରହ 2023 ୟୁଆଇ ପୃଥିବୀ ଓ ଚନ୍ଦ୍ର ମଧ୍ୟରେ ହାରାହାରି 62% ଦୂରତାରେ ଗତି କରିବ। ଜ୍ୟୋତିଷ ବିଜ୍ଞାନ ମତରେ ଏହା ଖୁବ୍ କମ୍ ଦୂରତା ଦେଇ ଅତିକ୍ରମ କରିଛି। ହେଲେ ଏହା ଯୋଗୁଁ ପୃଥିବୀ ଉପରେ କୌଣସି ପ୍ରଭାବ ପଡ଼ିନାହିଁ।
ନମ୍ବର 8, ଇମ୍ରାନ ଖାନଙ୍କୁ ବଡ଼ ଆଶ୍ୱସ୍ତି। ଗିରଫ ୱାରେଣ୍ଟ ଉପରେ ରୋକ ଲଗାଇଲେ ଇସଲାମାବାଦ ହାଇକୋର୍ଟ। ପାକିସ୍ତାନରେ ଜାରି ରହିଛି ସତ୍ତାକୁ ନେଇ ସଂଘର୍ଷ। ଦେଶରେ ଇମ୍ରାନଙ୍କୁ ନେଇ ଯେଉଁ ଘଟଣା ଘଟୁଛି, ସେଥିରେ ରାଜନୀତି ମଧ୍ୟ ସରଗରମ ରହିଛି। ଏହାରି ମଧ୍ୟରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଶୁକ୍ରବାର ଇସଲାମାବାଦ ହାଇକୋର୍ଟ ତୋଶାଖାନା ମାମଲାରେ ଇମ୍ରାନଙ୍କ ଗିରଫ ୱାରେଣ୍ଟ ଉପରେ ରୋକ ଲଗାଇଛନ୍ତି। ନମ୍ବର 9, ମାର୍ଚ୍ଚ 20ରୁ 2 ଦିନିଆ ରୁଷିଆ ଗସ୍ତ କରିବେ ଚୀନ ରାଷ୍ଟ୍ରପତି। ଯୁଦ୍ଧକୁ ପୂରିଛି ବର୍ଷେ। ଏହା ଭିତରେ 12 ସୂତ୍ରୀ ଶାନ୍ତି ବାର୍ତ୍ତା ନେଇ ଆସନ୍ତା ସପ୍ତାହରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ରୁଷିଆ ଗସ୍ତ କରିବେ। ଏନେଇ ଚୀନ ବିଦେଶ ମନ୍ତ୍ରାଳୟ ପକ୍ଷରୁ ଶୁକ୍ରବାର ସ୍ପଷ୍ଟ କରାଯାଇଛି। ଚୀନ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ହୁଆ ଚୁନଇଙ୍ଗ କହିଛନ୍ତି କି ରୁଷିଆ ନିମନ୍ତ୍ରଣକୁ ରକ୍ଷା କରି ସି ଜିନପିଙ୍ଗ ମାର୍ଚ୍ଚ 20ରୁ 22 ରୁଷିଆ ଗସ୍ତ କରିବେ। ଦୁଇ ଦେଶ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୁଝାମଣା ସ୍ୱାକ୍ଷର କାର୍ଯ୍ୟକ୍ରମ ରହିଛି। ରାଜନୈତିକ ବ୍ୟାପାର, ସାମରିକ ପ୍ରସଙ୍ଗ ଉପରେ ଚର୍ଚ୍ଚା କରାଯିବ। ଯୁଦ୍ଧ ରୋକିବାକୁ, ସଙ୍କଟ କମ କରିବାକୁ, ଶାନ୍ତି ବଜାୟ ରଖିବାକୁ, ସଂଘର୍ଷ ବିରାମ ପାଇଁ ଚୀନ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ। ଚର୍ଚ୍ଚା ହେଉଛି, ଯୁଦ୍ଧକୁ ନେଇ ରୁଷ ଓ ଚୀନ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ସମ୍ଭାବନା ରହିଛି।